ମିକ୍ସ କରାହବ। ଏ ହଉନି, ଏ ପ୍ଲାନ୍ ଫେଲ୍ ହେଇଛି ଆମର। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଜ ତ ବନେଇବୁ ଆମେ ନୂଆ ଆଇଟମ୍ ଗୋଟେ, କେବେ ଘରେ ବନେଇନୁ, ଫାର୍ଷ୍ଟ ଟାଇମ୍ ବନେଇବୁ। ଘରେ ଚାଲିଛି ସତ୍ସଙ୍ଗ। ସତ୍ସଙ୍ଗ ସରିଲା ପରେ ସୌରଭ ପଳେଇ ଆସିଥିବ, ତାପରେ ବନେଇବୁ ଆମେ। ଓହୋ, ଫାଇନାଲି ରାତି 8ଟା ବେଳୁ ଆଉଛି। ଏବେ ଯାଏଁ ବି ବର୍ଷା ପଡ଼ୁଛି, କମିବାର ନାଁ ଗନ୍ଧ ନାହିଁ। କ'ଣ କହି ହେଲେ ଆସେ, କ'ଣ ବନେଇବା ଜଲ୍ଦି ଆ। ଏତେ ସାଇଲେଣ୍ଟ କରି ରଖିଛି ଫୋନ୍, ଫୋନ୍ କଲେ ଫୋନ୍ ଉଠଉନି, କିଛି ନାହିଁ। 8ଟା ରାତି ହେଲାଣି। ହଁ, ସାଇଲେଣ୍ଟ ସ୍କୁଲ ଟ୍ୟୁସନରେ ସିନା ରଖୁ। ଏ ଯିବା କି ଏବେ ଆଣିବା ତା ପାଇଁ ୟୁନିଫର୍ମ ନା କାଲି? ହଁ, କାଲି ଯିବା ନହେଲେ, କାଲି ରବିବାର ତ। ହଁ, ସେଇଟା କଥା। କିଛି ଅସୁବିଧା ହବନି। ଚାଲ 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 ଚାଲ। ହଁ, ତାଙ୍କ ପାଇଁ ଆଇଙ୍କ ପାଇଁ ମେଡିସିନ ବି ସରିଯାଇଛି। ଡେଲି 10 ଦିନ ଥର ଆଣିଲେ ଏଥର ହବନି, ମାସକୁ ଥରେ ଆଣିବାକୁ ପଡ଼ିବ ଏଥର। ଆଉ 10 ଦିନ ପାଇଁ ଆଣିଲେ ଭିତରେ ସରିବ ସାଙ୍ଗେ ସାଙ୍ଗେ। ହଁ, ନାଇଁ, ଫେରେଇଲେ ହବ। ଗୋଟେ ସିଟ୍ ତ ଫେରେଇବ ଆଉ। ହଁ, ଷ୍ଟ୍ରିପ୍। ମୋ ପେପର ଭାବିଦେଲେଣି, ଏକ୍ଜାମ ପେପର ସିଟ୍। ହଁ, ମେଡିସିନ ଷ୍ଟ୍ରିପ୍। ଜଲ୍ଦି ଯା ଯା, ଖାଇକି ଆସେ, ତାପରେ ବନେଇବା ଆଇଟମ୍। ଖାଇସାରିଲା ପରେ ଆଉ କ'ଣ ଆଇଟମ୍ ବନେଇବା ରେ? ଦେଖିବା କ'ଣ ଆମ ମାନଙ୍କ ପାଇଁ। ହଁ, ଲାଇଟ୍ ୱେଟ୍ ଖାଦ୍ୟ ଆଜି ବନେଇବୁ, ସୁଜି କେକ୍, ସୁଜିର କେକ୍। ହଁ, ବେକିଂ ପାଉଡର ପଡ଼ିବ ଆଉ ନହେଲେ ଇନୋ ଅଛି କି? ଇନୋ ପଡ଼ିବ, ଇନୋ ନହେଲେ ବେକିଂ ପାଉଡର, ଦୁଇଟା ଭିତରେ ଗୋଟେ। ଆମ ପାଖରେ ଭ୍ୟାନିଲା ଫ୍ଲେଭର ବି ଅଛି, ମସ୍ତ ଏକଦମ ଭ୍ୟାନିଲା ଫ୍ଲେଭର। ଆଉ ସୁଜି ସବୁ ରେଡ଼ି ହେଇଯାଇଛି, ଚିନି ଫିନି ଏବେ ଖାଲି ବନେଇବାର ଅଛି। କ୍ଷୀରଟା ଗରମ ହଉ। ହଁ, ବେକିଂ ପାଉଡର ବି ଅଛି, ଯାହା ହଉ। ଆଉ ଇଡଲି ସାଞ୍ଚରେ ବନେଇବା ହେଲା, ଇଡଲି ସାଞ୍ଚରେ। ହଁ, ଏଥିରେ ସାନ ସାନ ରାଇସ୍ କେକ୍ ଟାଇପ୍ର ନାହିଁ, ସେମିତି ସୁଜି କେକ୍ ହେବ। ଇଡଲି ଯେମିତି ବନାଉଛି ସେମିତି ବନାହବ। ପୁରା ଗ୍ରାଉଣ୍ଡ ଫ୍ଲୋରରେ ଲୁଣ ରହିବ। ଏବେ ବି ଅଛି ରାତି 8:30, 8:45 ହେଲାଣି। ହଁ, ହେଇଯିବ ଆରାମସେ, ଗୋଟେ 20 ମିନିଟ୍ ଲାଗିବ ତ। ଆଉ 9ଟା ଭିତରେ ସମସ୍ତେ ଖାଇ ପକେଇବା ଆରାମସେ। ହଁ, ଏଇଟା ପ୍ରି ହିଟ୍ ହେବ ନା, ଲୁଣଟା ଗରମ କରାହବ ଭିତରର। ପକେଇଦେ ପକେଇଦେ। ହଁ, ପାଉଡ଼ି କରିବା, 300 ଗ୍ରାମ କରିବା ହେଲା। ଏବେ ତ କ୍ଷୀର ଗରମ ହେଇସାରିଲାଣି, ଏବେ ସବୁ ରେଡ଼ି ହେଇସାରିଲାଣି। ଏବେ ତାକୁ ଗରମ କରିବାର ଅଛି, ଏଇଟାକୁ ପ୍ରି ହିଟ୍ କରିବାର ଅଛି। କେତେ ଚାମଚ କରିବା? 3 ଚାମଚ କରିବା। ହଁ, କେତେ ଚାମଚ ସୁଜି, କେତେ ଚାମଚ? ହଁ, କପ୍ ମେଜରମେଣ୍ଟ କରିବାର ଅଛି ରେ। ରହିଯା ରହିଯା। ହଁ, ଆଉ ଗୋଟେ ଚାମଚ, 5 ଚାମଚ। ହଁ, ନାଇଁ, ତିନିଟା ଥାକ ତ କରିଦା। ଆଉ ଆଣୁ ଆଣୁ କ'ଣ ପଡ଼ିଲା କ୍ଷୀରରେ? କ୍ଷୀରରେ ଆଣୁ ଆଣୁ ପୋକ ପଡ଼ିଗଲା। ପ୍ରଥମେ ସୁଜି କଢ଼ା ହେଲା, ତାପରେ କ୍ଷୀର ଟିକେ ମିଶାଇକି ଘଣ୍ଟା ହେଇଛି ତାକୁ ଏବେ। ତାପରେ ମଇଦା ପକା ହବ ଆଉ ଚିନି। ତାପରେ ଯାହା ବି ଯେତିକି ମିକ୍ସ କରାହେଇଛି ନା, ସେ ମିକ୍ସଟାକୁ ଏଇଥିରେ ପକାଇବା। ତାପରେ ଗ୍ରାଇଣ୍ଡିଙ୍ଗ କରିବା ଏଥିରେ। ସଫା ଅଛି, ସଫା ଅଛି। 5 ଚାମଚ ସୁଜିକୁ 3 ଚାମଚ, 4 ଚାମଚ ଚିନି। ନାଇଁ, ଖରାପ ହେଇଯିବ। ହଁ, ବାହାରୁ କାଢ଼ି ପକା। ହଁ, ଏତେ ବଡ଼ ଚାମଚ ହେଲେ 2 ଚାମଚରେ ହେଇଯିବ। ଏତେ ବଡ଼ ଚାମଚ ହେଲେ 2 ଚାମଚ କହିଦେ। ସେ ସାନ ଚାମଚ ବୋଲି ତତେ 3 ଚାମଚ, 5 ଚାମଚ କହୁଥିଲେ। ହଁ, 2 ଚାମଚରେ ହେଇଯିବ। ଏପଟେ ଏଇଟା ଗରମ ତ ହଉଛି, ଆଉ ଟିକେ ବଢ଼େଇ ଦେଇଥିବା। ହଁ, ଥାଉ, ଜଲ୍ଦି ଖାଇବା ନା, ଜଲ୍ଦି କରି ଜଲ୍ଦି ଖାଇବା, ଭୋକ ହେଲାଣି। ତୁ ସିନା ଭାତ ଖାଇଦେଲୁ, ଚାଲିକି ପଳେଇଛୁ। ରାତିରେ ଆମେ ଭାତ ଖାଉନୁ କିଏ? ଆମର ସବୁବେଳେ ରାତିରେ ରୁଟି ଖିଆ ହଉଛି, ବଟ୍ ଇଏ ଗୋଟେ ମଣିଷ ଯିଏକି ଭାତ ଖାଉଛନ୍ତି ରାତିରେ। ହଁ, ରିଫାଇନ୍ ଅଏଲ୍ ପଡ଼ିବ 2 ଚାମଚ ଏଥିରେ। ଏଥିରେ 2 କପ୍ ପକେଇଦେ। ହଁ, ଆଉ ଗୋଟେ କପ୍। ଏଣ୍ଡ the last ଆଉ ଟିକେ କ୍ଷୀର ପକେଇକି ତାକୁ ମିକ୍ସ କରିଦେବା। घोलते जाओ, घोलते जाओ, ମିକ୍ସ ୱେଲ୍। ଓଏ, mix well, not max well.
Chemistry କ୍ଲାସରେ।
ହଁ, କେମିଷ୍ଟ୍ରି କ୍ଲାସରେ କ'ଣ ହେଲା?
ହେଲା, ସେ ମ୍ୟାକ୍ସୱେଲ ଥିଓରି ଅଛି, ମ୍ୟାକ୍ସୱେଲ ଥିଓରି ଗୋଟେ ଅଛି ହେଲା।
ହଁ, ଥିଓରି, ହଁ।
ମ୍ୟାକ୍ସୱେଲ ଥିଓରି। ସାର୍ଟା କହିଲେ ଯେ ଏ ମ୍ୟାକ୍ସୱେଲ ଥିଓରି ହେଲା, ଗ୍ଲେନ୍ ମ୍ୟାକ୍ସୱେଲ ନାହିଁ।
ଗ୍ଲେନ୍ ମ୍ୟାକ୍ସୱେଲ ନାହିଁ, ଅଷ୍ଟ୍ରେଲିଆ ପ୍ଲେୟାର ନାହିଁ ବାପା, ଇଣ୍ଡିଆର। ଆମେ ତ ବହୁତ ବଡ଼ କ୍ରିକେଟର ନା, ଆମକୁ ଖାଲି କ୍ରିକେଟ ଉପରେ ମନେ ପଡୁଛି। ମ୍ୟାକ୍ସୱେଲ ବୋଲେ ଗ୍ଲେନ୍ ମ୍ୟାକ୍ସୱେଲ, ଗଲି କ୍ରିକେଟର। ହଁ, ଗ୍ରାଇଣ୍ଡର ଟିକେ ଖରାପ ହେଇଯାଇଛି।
କିଏ ପକେଇ ଦେଇଥିଲା?
କେମିତି କରିବା ରେ? ହେ, ହଉନି ୟାର, ଖରାପ ହେଇଗଲାଣି। ଏବେ କେମିତି କରିବା? ହଁ, ଏ ପ୍ଲାନ୍ ଫେଲ୍ ହେଇଛି ଆମର। କେମିତି କରିବା? କେକ୍ କେମିତି ଖାଇବା? ସୁଜି କେକ୍ ଗଲା।
ଚାଲିଲା, ଚାଲିଲା, ଆଉ ଥରେ ଚାଲିଲା, ଆଉ ଥରେ ରହିଲା।
ଏତେ ସବୁ ରେଡି କଲୁ ଆମେ, କିଛି ଚାଲିଲାନି, ସେଇଟା ଖରାପ ହେଇଗଲା। ଗୋଟେ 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 ବେଶୀ କ୍ୱାଣ୍ଟିଟି ହେଇଯାଇଥିଲା, ସେଥିପାଇଁ ଆଉ ଟିକେ କାଢ଼ିକି କରୁଛୁ ଆମେ। ଦେଖିବା ଏବେ ହଉଛି ନା ନାହିଁ। ହଁ, ଏବେ ହେଇଗଲା ଫାଇନାଲି। ଏସବୁ ତାର ତେଲ ମାଲିସ କରାହବ। ପ୍ରଥମେ ତାକୁ ମିକ୍ସ କରାହବ ଗ୍ରାଇଣ୍ଡିଙ୍ଗ କଲା ପରେ। ୱାଓ, ରେଡି ପୁରା ଏବେ। ପ୍ରଥମେ ବେକିଂ ପାଉଡର ଚାମଚଟି, ଅଧା ଚାମଚ, ହଁ ବାସ୍। ତାପରେ ଏଇଟା ବି ଚାମଚ ଠିକା ବେକିଂ ସୋଡ଼ା। ଏବେ ଭ୍ୟାନିଲା ଫ୍ଲେଭର। ପଡ଼ିଗଲା, ପଡ଼ିଗଲା ତଳ ଆଡ଼ୁ। କ'ଣ ଏମିତି କରୁଛୁ? ହଁ, ତା ଉପରେ କାଜୁ। ଏ ଦୁଇଟା ଏବେ ନେଇକି ରଖିବା ଉପରେ। ବା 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 ବା, କି ଗରମ! ହଁ, ସେଥିରେ ଆଣିଦେ। ହଁ, ଫାଷ୍ଟ ସେଇଟା ଆଉ ହଁ, ତାପରେ ହେଇଗଲା ନା? ହଁ, ସମାନ ହେଲା। ୟା କ୍ଲୋଜ୍ଡ। ଏବେ 15 ମିନିଟ୍ ପର୍ଯ୍ୟନ୍ତ ବସିବ ଏମିତି। ଏବେ ଚେକ୍ କରିବା ହେଇଛି ନା ନାହିଁ। ନାଇଁ, ହେଇନି, ହେଇନି, ହେଇନି। ଇଡଲି ଭଳିଆ ଦେଖାଯାଉନି ପୁରା ଇଡଲି, ବଟ୍ ମିଠା ମିଠା ଲାଗିବ। ଏଇଟା ସୁଜି କେକ୍। ସୋ ଫାଇନାଲି ହେଇଯାଇଛି ଆମ ଭ୍ୟାନିଲା ଇଡଲି ସୁଜି କେକ୍। ମମି ଏପଟେ ବନାଉଛନ୍ତି ରୁଟି। କାଢ଼ିବା ତଳକୁ କାଢ଼ିବା।
ଫ୍ୟାନ୍ ଦେଇଦେଲେ ଧରେ ସାଇଜରେ।
ହଁ।
ମୁଁ ବଇଛି ଏଇଠି।
ଫାଷ୍ଟ ପିସ୍ ଦେଖିକି କାଢ଼େ, ଭାଙ୍ଗିବାର ନାହିଁ ହେଲା। ପୁରା ପରଫେକ୍ଟ ହେଇଛି ରେ, ପୁରା ପରଫେକ୍ଟ। ପୁରା ଇଡଲି ଭଳିଆ ଲାଗୁନି? ଇଡଲି ଦେଖିବାକୁ ଲାଗୁନି, ବଟ୍ ପୁରା ସୁଜି ମିଠା ଲାଗିବ ପୁରା।
ଇଡଲି ତ।
ଇଡଲି ଭଳିଆ ଲାଗୁଛି ପୁରା। ଦେଖ କେମିତି ଦେଖାଯାଉଛି। ଇଡଲି ମାତ୍ର, ବଟ୍ ସୁଜିରେ ପୁରା ମିଠା କେକ୍। ନିଅ, ହଁ, ନହେଲେ ସୌରଭ ଖୁଆଇଦବ। ଏଇଟା ସାନଟା, ଟ୍ରାଏ କର, ଦେଖ କେମିତି ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ବେଷ୍ଟ ଲାଗୁଛି।
ବେଷ୍ଟ ଲାଗୁଛି। ଇଂଲିଶ ଓହୋ।
ଆଚ୍ଛା।
ଆଚ୍ଛା ଲାଗେ। ଦେଖିଲ, ବାହାରେ ଏତେ ଜୋରେ ବର୍ଷା ହଉଛି, ଏବେ ଯାଏଁ ବି କମୁନି ବର୍ଷା। ଭଲ ଲାଗୁଛି ନା ସତରେ? ଭଲ ଲାଗୁଛି ନା? ମିଠା ବି ବେଶୀ କରିନି, ବେଶୀ ମିଠା ବି କରିନି। ବଢ଼ିଆ ଲାଗୁଛି ନା? ଇଡଲି ଟାଇପ୍ର ହେଇନି? ହଁ, ଏବେ ଖାଇବା ପିଇବା କରିବା। ମମି ତ ଖାଉଛନ୍ତି ଏବେ। ଟ୍ରାଏ କରି ଦେଖେ କେମିତି ଲାଗୁଛି। କେମିତି ଲାଗୁଛି? ସଫ୍ଟ ସଫ୍ଟ ହେଇଛି ପୁରା, ନରମ ନରମ, ମିଠା ମିଠା, ନର୍ମାଲ ମିଠା ଅଛି, ମସ୍ତ ଏକଦମ।
ଏ ଭାଇ ଟେଷ୍ଟ କରି ଦେଖିବ କ'ଣ ଲାଗୁଛି।
ବଢ଼ିଆ ହେଇଛି। ଆପଣ ବି ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି।
ଘରେ ତିଆରି କରନ୍ତୁ ଆପଣ।
ବଢ଼ିଆ ଲାଗୁଛି ଏଇଟା। ଇଡଲି କମ୍ କେକ୍ କମ୍ ସୁଜି କେକ୍ ଯାହା ବି କହିପାରିଲେ। ଆ ଭିତରେ ଚେରି ବି ପକେଇ ପାରନ୍ତି। ସବୁ ପକେଇ ପାରିବେ, ବଟ୍ ଟିକେ ଥଣ୍ଡା ହେଲା ପରେ ହିଁ ଖାଇବେ।
କାଜୁ, କିସମିସ।
ତାକୁ ଭଲରେ କାଢିବେ ସାଇଡ୍ ଆଡୁ, ତେଲ ଫେଲ ଦେଇକି ଆଉ।
ଏବେ ତ କେକ୍ ଖାଇବା ପିଇବା ହବ ଆଉ ରୁଟି କରୁଛନ୍ତି ମମି, ଖାଇବା ପିଇବା ହବ। ତ ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପୁଣି ଥରେ ମିଳୁଛୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।